ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟିଏ ଖାସ୍ ବିଷୟ ରହିଛି। ନିଜର ରାଶି ବାଛି ନିଜେ ଜାଣିପାରିବେ ଆପଣଙ୍କୁ କେଉଁ ଜିନିଷଟି ଆଦୌ ପସନ୍ଦ ନୁହେଁ, ଆପଣ କେଉଁ ଜିନିଷକୁ ଅଧିକ ଘୃଣା କରନ୍ତି ବା ଆପଣ ନାପସନ୍ଦ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କିଛି ଲୋକ କିମ୍ବା କିଛି ବସ୍ତୁକୁ ନାପସନ୍ଦ କରନ୍ତି। ତେବେ କ'ଣ କ'ଣ ତାହା ଆସନ୍ତୁ ଆମେ ଜାଣିବା। ସ୍କ୍ରିନ୍ ଉପରେ ଦିଆଯାଇଥିବା 12ଟି ରାଶି ମଧ୍ୟରୁ ଆପଣ ନିଜ ନିଜର ରାଶିକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କୁ କେଉଁ ଜିନିଷଟି ଆଦୌ ପସନ୍ଦ ନୁହେଁ ଏବଂ କମେଣ୍ଟ ବକ୍ସରେ ନିଜର ରାଶି ଜଣାଇବାକୁ ଅନୁରୋଧ ରହିଲା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମେଷ ରାଶି, ତେବେ ଆପଣଙ୍କୁ ଅସ୍ଥିର ଲୋକ ଆଦୌ ପସନ୍ଦ ନୁହେଁ। ଆପଣ ଯଦି କାହାକୁ କଲ୍ କରୁଛନ୍ତି ଓ ସେ ଆପଣଙ୍କର ଫୋନ୍ ଉଠାଉନି କିମ୍ବା ତାର ଫୋନ୍ ବନ୍ଦ ଆସୁଛି, ତ ଆପଣ ବିରକ୍ତି ହୋଇଯାଆନ୍ତି। ଯଦି କେହି ଜନ୍ତୁ କିମ୍ବା ଚଢ଼େଇମାନଙ୍କୁ ପିଞ୍ଜରାରେ ବନ୍ଦ କରିକି ରଖେ, ସେହିଭଳି ଲୋକଙ୍କୁ ଆପଣ ଆଦୌ ପସନ୍ଦ କରନ୍ତି ନାହିଁ। ସେଇମାନଙ୍କ ଉପରେ ଆପଣ ବିରକ୍ତି ହୁଅନ୍ତି। କାହାକୁ ବନ୍ଦୀ କରି ରଖିବା ଆପଣଙ୍କୁ ଜମାରୁ ପସନ୍ଦ ହୋଇନଥାଏ। ଆପଣ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି, ସେଥିପାଇଁ ଅନ୍ୟର କଷ୍ଟ ଆପଣ ଆଦୌ ଦେଖିପାରନ୍ତି ନାହିଁ ଏବଂ କଷ୍ଟ ଦେଉଥିବା ଲୋକଙ୍କ ଉପରେ ଆପଣ ବହୁତ ବିରକ୍ତି ହୁଅନ୍ତି। ସେହିଭଳି ଲୋକଙ୍କୁ ଆପଣ ପସନ୍ଦ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା, ଏବେ ଯଦି ଆପଣଙ୍କର ବୃଷ ରାଶି, ତାହେଲେ ଆପଣଙ୍କୁ କଥା କଥାରେ ଅଟକାଉଥିବା ଲୋକେ ଆଦୌ ପସନ୍ଦ ନୁହେଁ। ଏହିଭଳି ଲୋକମାନଙ୍କୁ ଆପଣ ସବୁବେଳେ କିଛି ନା କିଛି କହିଥାନ୍ତି। ଯେଉଁମାନେ ଅସାଧାରଣ ଡ୍ରେସ୍ ପିନ୍ଧନ୍ତି ଏବଂ ଦେହରେ ସୁଗନ୍ଧିତ ଜିନିଷ ଲଗାନ୍ତି, ସେହିଭଳି ଲୋକ ଆପଣଙ୍କୁ ପସନ୍ଦ ନୁହେଁ। ମାନେ ଆପଣଙ୍କୁ ପ୍ରାକୃତିକ ଜିନିଷ ହିଁ ବେଶୀ ପସନ୍ଦ ଆସିଥାଏ। ଯେଉଁମାନେ ଦେଖେଇ ହୁଅନ୍ତି, ସେହିଭଳି ଲୋକଙ୍କୁ ଆପଣ ଆଦୌ ପସନ୍ଦ କରନ୍ତି ନାହିଁ। ଯିଏ ଯେମିତି ଆପଣ ତାକୁ ସେମିତି ହିଁ ପସନ୍ଦ କରିଥାନ୍ତି, ସେ ଭଲ ହେଉ ଅବା ଖରାପ। ତେବେ ବନ୍ଧୁଗଣ, ଏବେ ଯଦି ଆପଣଙ୍କର ମିଥୁନ ରାଶି, ତାହେଲେ ସବୁବେଳେ ହସି ଖେଳି କଥା ହେଉଥିବା ଲୋକ ଆପଣଙ୍କୁ ଅଧିକ ପସନ୍ଦ ଆସନ୍ତି। ଯେଉଁମାନଙ୍କୁ ଥଟ୍ଟା ମଜା କରିଆସେନି, ଏଭଳି ଲୋକଙ୍କ ପାଖରୁ ନିଜକୁ ଦୂରେଇ ରଖିବାକୁ ଆପଣ ସବୁବେଳ ପାଇଁ ଚାହାନ୍ତି। ଯେଉଁମାନେ ସୁନ୍ଦରତା ପ୍ରତି ଆକର୍ଷିତ ହୁଅନ୍ତି, ଏହିଭଳି ଲୋକଙ୍କ ପାଖରୁ ନିଜକୁ ଦୂରେଇ ରଖିବାକୁ ଚାହାନ୍ତି। ଆପଣ ଜଣେ କଳା ପ୍ରେମୀ ଅଟନ୍ତି। କଳାକୁ ଆପଣ ବହୁତ ପସନ୍ଦ କରିଥାନ୍ତି। ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ ବା ଅନ୍ୟମାନଙ୍କୁ ସବୁବେଳେ ପାଇଁ ଛୋଟ ଦେଖାନ୍ତି, ସେହିଭଳି ଲୋକେ ଆପଣଙ୍କର ଆଦୌ ପସନ୍ଦ ହୋଇନଥାଏ। ବନ୍ଧୁଗଣ, ଯଦି ଆପଣଙ୍କର କର୍କଟ ରାଶି, ତାହେଲେ ଆପଣଙ୍କୁ ସମୟ ପୂର୍ବରୁ ପହଞ୍ଚୁଥିବା ଲୋକେ ଆଦୌ ପସନ୍ଦ ନୁହନ୍ତି। ଆପଣଙ୍କୁ ଅଧିକ ଶବ୍ଦ ପସନ୍ଦ ନୁହେଁ। ସେହିଭଳି ପିଲା ଆପଣଙ୍କୁ ଅଧିକ ପସନ୍ଦ, ଯିଏ ଆପଣଙ୍କର କାମ ଶୁଣୁ ଶୁଣୁ କରିଦିଏ। ବେଢଙ୍ଗରେ ପିନ୍ଧିଥିବା ବସ୍ତ୍ର ଆପଣମାନଙ୍କୁ ଆଦୌ ପସନ୍ଦ ନୁହେଁ। ସେହିଭଳି ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଯେଉଁମାନେ ଅଧିକ କଥା କୁହନ୍ତି, ଯେଉଁମାନେ ନିଜର ଅଧିକା ପ୍ରଶଂସା କରନ୍ତି, ସେହିଭଳି ଲୋକେ ଆପଣମାନଙ୍କର ଆଦୌ ପସନ୍ଦ ନୁହେଁ। ତେବେ ବନ୍ଧୁଗଣ, ଏବେ ଜାଣିବା, ଯଦି ଆପଣଙ୍କର ସିଂହ ରାଶି, ତେବେ ଏହି ରାଶିର ଲୋକଙ୍କୁ ନିଜଠାରୁ ଅଧିକ ଭଲ ପିନ୍ଧିଥିବା କିମ୍ବା ନିଜଠାରୁ ଅଧିକ ଭଲ ଦେଖାଯାଉଥିବା ଲୋକେ ଆଦୌ ପସନ୍ଦ ଆସିନଥାନ୍ତି।
ଯିଏ ଆପଣଙ୍କ ପ୍ରଶଂସା ନ କରେ, ସେହିଭଳି ଲୋକଙ୍କୁ ଆପଣ ପସନ୍ଦ କରନ୍ତି ନାହିଁ। ଆପଣ ସବୁବେଳେ ଚାହାନ୍ତି ଆପଣଙ୍କର ଗୁରୁତ୍ୱ କେହି ଜଣେ ସବୁବେଳ ପାଇଁ ଦେଉଥାଉ। ଯିଏ ବି ଆପଣଙ୍କ ଗୁରୁତ୍ୱ ଦିଏ ନାହିଁ, ଆପଣ ସେହିଭଳି ଲୋକଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଅଧିକ ବୁଝିବାର। ତେଣୁ ଯେଉଁମାନେ ଠିକ୍ ଭାବେ ଖାଇପାରନ୍ତିନି, ଯେଉଁମାନେ ଠିକ୍ ଭାବେ ଡ୍ରେସ୍ ପିନ୍ଧିନଥାନ୍ତି, ସେହିଭଳି ଲୋକଙ୍କୁ ଏହି ରାଶିର ଲୋକମାନେ ନାପସନ୍ଦ କରନ୍ତି। ଯେଉଁମାନେ ଏମାନଙ୍କୁ ନିଜ ଆଡ଼ୁ କଲ୍ କରନ୍ତିନି, ସେହିଭଳି ଲୋକଙ୍କ ଉପରେ ଏହି ଲୋକମାନେ ଅଧିକ ରାଗନ୍ତି। ଯେଉଁମାନେ ସେମାନଙ୍କ କଥାକୁ ବୁଝି ସେହି ଅନୁସାରେ କାମ କରନ୍ତି ନାହିଁ, ସେହିଭଳି ଲୋକେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଦୌ ପସନ୍ଦ ଆସିନଥାନ୍ତି। ସେମାନେ ସବୁବେଳେ ଚାହାନ୍ତି ଆମେ ଯାହା କହୁଛୁ ସେହି ଅନୁସାରେ ଅନ୍ୟ ଜଣେ କାମ କରୁ। ତେବେ ଏବେ ଆସନ୍ତୁ ଜାଣିବା ଯଦି ଆପଣଙ୍କର ତୁଳା ରାଶି। ଯେଉଁମାନେ ପଶୁପକ୍ଷୀମାନଙ୍କୁ ଖରାପ ବ୍ୟବହାର ଦେଖାନ୍ତି ଏବଂ ସାର୍ବଜନିକ ସ୍ଥଳକୁ ଅସନା କରନ୍ତି, ସେହିଭଳି ଲୋକେ ଆପଣଙ୍କୁ ପସନ୍ଦ ଆସନ୍ତି ନାହିଁ। ଆପଣ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଅନ୍ୟକୁ କେହି କଷ୍ଟ ଦେଲେ, ଅନ୍ୟର କଷ୍ଟ ଦେଖିଲେ ଆପଣ ଆଦୌ ସହ୍ୟ କରିପାରନ୍ତି ନାହିଁ। ସେହିଭଳି ଲୋକେ ଆପଣଙ୍କର ଆଦୌ ପସନ୍ଦ ନୁହେଁ, ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯଦି ଆପଣଙ୍କର ବିଛା ରାଶି। ଏହି ରାଶିର ଲୋକମାନେ ସେମାନଙ୍କୁ ଉପରେ ଅଧିକ ଚିଡ଼ନ୍ତି ଯେଉଁମାନେ କଥା ଦେଇ କଥା ରଖନ୍ତି ନାହିଁ। ଆପଣଙ୍କୁ ତ କହିଦେଇଥିବେ ଏହି କାମ ହେଇଯିବ, ମାତ୍ର ସେଇ କାମ ସେମାନେ ଠିକ୍ ଭାବରେ ଆଦୌ କରନ୍ତି ନାହିଁ। ଆପଣଙ୍କୁ ଠକି ଚାଲନ୍ତି। ଠକୁଥିବା ଲୋକେ ଆପଣଙ୍କର ଆଦୌ ପସନ୍ଦ ଆସିନଥାନ୍ତି। ଯେଉଁମାନେ କଥା ଦେଇ କଥା ରଖନ୍ତି, ସେହିଭଳି ଲୋକଙ୍କୁ ଆପଣ ଅଧିକ ପସନ୍ଦ କରନ୍ତି। ତେବେ ଯଦି ଆପଣଙ୍କର ଧନୁରାଶି, ତାହେଲେ ଏହି ରାଶିର ଲୋକମାନେ କେବଳ ସେଇ ଲୋକଙ୍କ ଉପରେ ବିରକ୍ତ ହୁଅନ୍ତି ଯେଉଁମାନେ ନିଜର କାମ ସମୟରେ କରନ୍ତି ନାହିଁ, ଯେଉଁମାନେ ଅଧିକ ପ୍ରଶ୍ନ କରନ୍ତି, ଯେଉଁମାନେ ଜୀବନରେ କିଛି କରିବା ଆଗରୁ ଅନ୍ୟମାନଙ୍କ କଥାରେ, ଅନ୍ୟମାନଙ୍କ କାମରେ ଅଧିକ ମୁଣ୍ଡ ପୁରାନ୍ତି। ଆପଣଙ୍କୁ ସେହିଭଳି ଲୋକେ ଆଦୌ ପସନ୍ଦ ଆସନ୍ତି ନାହିଁ। ଆପଣ ସବୁବେଳେ ନିଜ କାମରେ ହିଁ ନିଜର ମତଲବ ରଖନ୍ତି। ଅନ୍ୟ କେହି ଆପଣଙ୍କ କାମରେ ମୁଣ୍ଡ ଖେଳେଇଲେ ତାହା ଆପଣଙ୍କୁ ଆଦୌ ପସନ୍ଦ ଆସିନଥାଏ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କୁ ବାର ବାର ଧାର ମାଗିବା ଏବଂ ଧାର ନେଇ ସମୟରେ ନ ଫେରାଇବା ଲୋକ ଆଦୌ ପସନ୍ଦ ଆସନ୍ତି ନାହିଁ। ଆପଣଙ୍କୁ ଦେଖେଇ ହେଉଥିବା ଲୋକେ ଆଦୌ ପସନ୍ଦ ଆସନ୍ତି ନାହିଁ କିମ୍ବା ଅଧିକ ଧାର କରଜ କରୁଥିବା ଲୋକଙ୍କୁ ଆପଣ ଆଦୌ ପସନ୍ଦ କରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କୁ ଧୀରେ କଥା ହେଉଥିବା କିମ୍ବା କମ୍ କହୁଥିବା ଲୋକମାନେ ଆଦୌ ପସନ୍ଦ ଆସନ୍ତି ନାହିଁ। ଆପଣମାନେ ସିଧା କଥା କହିବା, ସିଧା କଥା ଶୁଣୁଥିବା ଲୋକେ ପସନ୍ଦ ଆସନ୍ତି। ଯେଉଁମାନେ ଆପଣଙ୍କ ବିଷୟରେ ପଛରେ ଗପନ୍ତି, ପଛରେ କୁହନ୍ତି, ଆପଣଙ୍କୁ ସେହିଭଳି ଲୋକେ ଆଦୌ ପସନ୍ଦ ଆସନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣମାନଙ୍କୁ ମଦ କିମ୍ବା ଅନ୍ୟ କିଛି ନିଶା କରୁଥିବା ବ୍ୟକ୍ତି ଆଦୌ ପସନ୍ଦ ଆସନ୍ତି ନାହିଁ। ଆପଣଙ୍କୁ ସାଧାରଣ ବ୍ୟକ୍ତି ହିଁ ଅଧିକ ପସନ୍ଦ ଆସନ୍ତି। ଆପଣଙ୍କୁ ମିଛ କହୁଥିବା ବ୍ୟକ୍ତି ଆପଣଙ୍କର ଆଦୌ ପସନ୍ଦ ଆସନ୍ତି ନାହିଁ। ଆପଣମାନେ ଯାହା କୁହନ୍ତି ସେଇଆ ହିଁ କରନ୍ତି ଆଉ ସେହିଭଳି ଲୋକଙ୍କୁ ହିଁ ପସନ୍ଦ କରନ୍ତି। ଯେଉଁମାନେ ଯେଉଁ କଥା କୁହନ୍ତି, ଯଦି ସେଇମାନେ ସେହି ଅନୁସାରେ କାମ କରନ୍ତି ନାହିଁ, ସେହିଭଳି ଠକ ବ୍ୟକ୍ତିଙ୍କୁ ଆପଣ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ସେଇମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଜାଣିପାରିଥିବେ ଏହି 12ଟି ରାଶିର ବ୍ୟକ୍ତିମାନେ କେଉଁଭଳି କଥାକୁ, କେଉଁଭଳି ଜିନିଷକୁ ଆଦୌ ପସନ୍ଦ କରନ୍ତି ନାହିଁ। ତେବେ ଆପଣଙ୍କର ରାଶି ଅନୁସାରେ ଆପଣ ବି ନିଶ୍ଚୟ ଜାଣିପାରିଥିବେ ଏବଂ ଆମକୁ କମେଣ୍ଟ କରି ଆପଣଙ୍କ ରାଶି ବିଷୟରେ ନିଶ୍ଚୟ କହିବେ। ଆମେ ବି ଜାଣିବୁ ଆପଣ କେଉଁଭଳି ବ୍ୟକ୍ତି ଅଟନ୍ତି। ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖୀ ନମଃ।